ଯେତେବେଳେ ବି ଜଣେ ବ୍ୟକ୍ତି ଅସୁସ୍ଥ ହୁଅନ୍ତି, ତାଙ୍କୁ ପ୍ରଥମେ ଡାଳିମ୍ବ ଖାଇବାକୁ ପରାମର୍ଶ ଦିଆଯାଏ। ଶରୀରରେ ଲୌହର ଅଭାବ ହେଉ କିମ୍ବା ହୃଦୟ ମନ ସ୍ୱାସ୍ଥ୍ୟର ବିଷୟ ହେଉ, ଡାଳିମ୍ବ ସ୍ୱାସ୍ଥ୍ୟ ପାଇଁ ଏକ ରାମବାଣ ଫଳ। ଡାଳିମ୍ବରେ ଫାଇବର, ଭିଟାମିନ୍ କେ, ସି ଏବଂ ବି, ଆଇରନ୍, ପୋଟାସିୟମ, ଜିଙ୍କ ଏବଂ ଓମେଗା-6 ଫ୍ୟାଟି ଏସିଡ୍ ଏବଂ ଅନ୍ୟାନ୍ୟ ପୁଷ୍ଟିକର ପଦାର୍ଥ ଭରପୁର ପରିମାଣରେ ରହିଥାଏ, ଯାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସ୍ୱାସ୍ଥ୍ୟ ପାଇଁ ଏତେ ଲାଭଦାୟକ ହୋଇଥିଲେ ମଧ୍ୟ ଅନେକ ଲୋକ ଡାଳିମ୍ବ ଖାଇବାଠାରୁ ଦୂରରେ ରହିବା ଆବଶ୍ୟକ। କିଛି ଲୋକଙ୍କ ପାଇଁ ଡାଳିମ୍ବ ଖାଇବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଉପକୃତ ହେବ ନାହିଁ, ବରଂ ସ୍ୱାସ୍ଥ୍ୟ ପାଇଁ ଗୁରୁତର କ୍ଷତି ହୋଇପାରେ। ଆସନ୍ତୁ ଜାଣିବା କେଉଁମାନେ ଡାଳିମ୍ବ ଖାଇବାଠାରୁ ଦୂରେଇ ରହିବା ଆବଶ୍ୟକ। ଯଦି ଆପଣଙ୍କର ଆଲର୍ଜି ସମସ୍ୟା ଅଛି, ତେବେ ଆପଣ ଡାଳିମ୍ବ ଖାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ସମସ୍ୟା ବଢ଼ିପାରେ। ବାସ୍ତବରେ ଡାଳିମ୍ବ ଖାଇବା ଦ୍ୱାରା ଶରୀରରେ ରକ୍ତ ବଢ଼ିଥାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ସ୍କିନ୍ରେ ଆଲର୍ଜି ଥାଏ, ତେବେ ଆପଣ ଡାଳିମ୍ବ ଖାଆନ୍ତି, ତାହେଲେ ଆପଣଙ୍କର ଶରୀରରେ ଲାଲ ରଙ୍ଗର ଦାଗ ହୋଇପାରେ। ଯେଉଁମାନଙ୍କର ରକ୍ତଚାପ କମ୍ ଥାଏ, ସେମାନେ ମଧ୍ୟ ଡାଳିମ୍ବ ଖାଇବା ଉଚିତ ନୁହେଁ। ଏହାର କାରଣ ଡାଳିମ୍ବରେ ଥଣ୍ଡା ପ୍ରଭାବ ରହିଥାଏ, ଯାହା ଆମ ଶରୀରରେ ରକ୍ତ ସଞ୍ଚାଳନର ବେଗକୁ ମନ୍ଥର କରିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ନିମ୍ନ ରକ୍ତଚାପ ପାଇଁ ଔଷଧ ସେବନ କରୁଥିବା ବ୍ୟକ୍ତିମାନେ ଡାଳିମ୍ବ ଖାଇବା ଦ୍ୱାରା କ୍ଷତି ସହିପାରନ୍ତି, କାରଣ ଏଥିରେ ଥିବା ଉପାଦାନଗୁଡ଼ିକ ଔଷଧ ସହିତ ପ୍ରତିକ୍ରିୟା କରି ଶରୀରକୁ କ୍ଷତି ପହଞ୍ଚାଇପାରେ। ଏସିଡିଟି ସମସ୍ୟା ଭୋଗୁଥିବା ଲୋକମାନେ ଡାଳିମ୍ବ ଖାଇବା ଉଚିତ ନୁହେଁ। ଡାଳିମ୍ବ ଶୀତଳ ପ୍ରଭାବ ଯୋଗୁଁ ଖାଦ୍ୟ ସଠିକ୍ ଭାବରେ ହଜମ ହୁଏ ନାହିଁ, ଯେଉଁ କାରଣରୁ ଖାଦ୍ୟ ପେଟରେ ପଚିବା ଆରମ୍ଭ କରେ। ଡାଳିମ୍ବ ଥଣ୍ଡା ହୋଇଥାଏ। ଏହା କାରଣରୁ ଏହା ସେବନ ସ୍ୱାଇନ୍ ଫ୍ଲୁ ଏବଂ କାଶରେ ପୀଡ଼ିତ ଲୋକଙ୍କ କରିବା ଉଚିତ ନୁହେଁ। ଯଦି ଏହିପରି ଲୋକମାନେ ଡାଳିମ୍ବକୁ ବହୁ ପରିମାଣରେ ଖାଆନ୍ତି, ତେବେ ସେମାନଙ୍କୁ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ଅଧିକ। କୋଷ୍ଠକାଠିନ୍ୟରେ ପୀଡ଼ିତ ଲୋକମାନେ ମଧ୍ୟ ଡାଳିମ୍ବ ଖାଇବା ଉଚିତ ନୁହେଁ। ଡାଳିମ୍ବକୁ ଅତ୍ୟଧିକ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଖରାପ ହୋଇପାରେ। ଏହା ବ୍ୟତୀତ ଯେଉଁମାନଙ୍କର ଗ୍ୟାସ୍ ସମସ୍ୟା ରହିଛି, ସେମାନେ ମଧ୍ୟ ଡାଳିମ୍ବ ଖାଇବା ଉଚିତ ନୁହେଁ, କାରଣ ଡାଳିମ୍ବର ଥଣ୍ଡା ପ୍ରଭାବ ଯୋଗୁଁ ଏହା ଆମ ଶରୀରରେ ସଠିକ୍ ଭାବରେ ହଜମ ହୋଇନଥାଏ। ସକାଳେ ଡାଳିମ୍ବ ଖାଇବା ଦ୍ୱାରା ଶରୀରକୁ ବହୁତ ଲାଭ ମିଳିଥାଏ। ଡାଳିମ୍ବରେ ସୁଗର ଓ ଭିଟାମିନ୍ର ଭରପୁର ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଭଳି ପରିସ୍ଥିତିରେ ଡାଳିମ୍ବର ଲାଭ ନେବାକୁ ନିଶ୍ଚିନ୍ତ ଭାବରେ ଏହାକୁ ସକାଳ ଜଳଖିଆରେ ସାମିଲ କରନ୍ତୁ।